ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ବିୟୋଗ କରିବା ବା ଫେଡ଼ାଣ କେମିତି କରାଯାଏ ଶିଖିବା। ଶିଖିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଉପରେ 5 ଅଛି, ତଳେ 6 ଅଛି। 5ରୁ 6 ଯାଇପାରିବ ନାହିଁ। 4 ପାଖରୁ 1 ଦଶ ଆଇଲା, 15 ହେଲା। 15ରୁ 6 ଗଲେ 9। ଏଇଠି 4ରୁ 1 ଦଶ ଗଲା ପରେ ଆଉ ରହିଲା, 4ରୁ 1 ଗଲା ପରେ 3 ଅଛି, 3ରୁ 1 ଗଲେ 2। 6ରୁ 7 ଯାଇପାରିବ ନାହିଁ। 1 ଦଶ ଆଇଲା, 8 ପାଖରୁ 1 ଦଶ ଆଇଲା, 16 ହେଲା। 16ରୁ 7 ଗଲେ 9। ଏଠି 0 ଅଛି, 0ରୁ 8 ଯାଇପାରିବନି। ଏଠି ଯେହେତୁ 1 ଦଶ ଯାଇଛି, 10ରୁ 1 ଦଶ ଗଲା ପରେ ଏଠି 9 ଅଛି, 9ରୁ 8 ଗଲେ 1। ତାପରେ ଏଇଠୁ 8ରୁ 1 ଦଶ ଯାଇଛି ଭାରି, ଆଉ ରହିଲା 7। 8ରୁ 1 ଗଲା ପରେ 7, 7ରୁ 2 ଗଲେ 5। ଏଠି 9 ଅଛି, 9ରୁ 8 ଗଲେ 1। 7 ଅଛି, 7ରୁ 3 ଗଲେ 4। ସେକେଣ୍ଡ କୋଶ୍ଚିନ୍କୁ ଯିବା। 3ରୁ 1 ଗଲେ 2, 4ରୁ 2 ଗଲେ 2, 5ରୁ 3 ଗଲେ 2, 9ରୁ 4 ଗଲେ 5, 8ରୁ 5 ଗଲେ 3, 7ରୁ 2 ଗଲେ 5, 6ରୁ 3 ଗଲେ 3। ଏ ତଳ ସଂଖ୍ୟା ଉପର ସଂଖ୍ୟା ମିଶାଇଲେ, ଯଦି ଏଇ ତଳ ସଂଖ୍ୟା ଦୁଇଟିକୁ ମିଶାଇବା, ଯଦି ଉପର ସଂଖ୍ୟା ଠିକ୍ ଆସିବ, ଜାଣିବା ଯେ ଆମର ଫେଡ଼ାଣ ଠିକ୍ ଅଛି। 1ରେ 2 ମିଶିଲେ 3, 2ରେ 2 ମିଶିଲେ 4, 2ରେ 3 ମିଶିଲେ 5, 4ରୁ 5 ମିଶିଲେ 9, 5ରେ 3 ମିଶିଲେ 8, 5ରେ 2 ମିଶିଲେ 7, 3ରେ 3 ମିଶିଲେ 6। ତାହେଲେ ଆମ ଏଇ ଉପର ସଂଖ୍ୟା ଠିକ୍ ଅଛି, ମାନେ ଫେଡ଼ାଣ ଠିକ୍ ଅଛି। ଏବେ ଥାର୍ଡ଼ କୋଶ୍ଚିନ୍କୁ ଯିବା। 5ରୁ 8 ଯାଇପାରିବ ନାହିଁ, କ'ଣ କରିବା? 1 ଦଶ ଆଣିବା। 4 ପାଖରୁ 1 ଆଣିଲେ 15 ହେଲା, 15ରୁ 8 ଗଲେ 7। ଏବେ ଏଠୁ 4ରୁ 1 ଗଲା ପରେ ଆଉ 3 ଅଛି, 3ରୁ 5 ଯାଇପାରିବ ନାହିଁ। 1 ଦଶ ଆଣିବା 6 ଠାରୁ, 13 ହେଲା। ଏଠି 3 ଅଛି, 1 ପଳେଇ ଯାଇଛି। 5 ପାଖକୁ 1 ଗଲା ପରେ 3 ଅଛି, 3ରୁ 1 ଦଶ ଆଣିବା 6 ପାଖରୁ, 10ରେ 3 ମିଶିଲେ 13 ହେଲା, 13ରୁ 5 ଗଲା 8। ଏଇଠି ଅଛି 1 ଦଶ ପଳେଇ ଯାଇଛି, ଆଉ ରହିଲା 5। 5ରୁ 3 ଗଲେ 2। 8ରୁ 9 ଯାଇପାରିବ ନାହିଁ, 1 ଦଶ ଆଣିବ, 18 ହେବ। 10 ମିଶିଲେ 8, 18, 18 9 ଗଲେ 9, ଆଉ ରହିଲା 7। 8ରୁ 1 ଗଲା ପରେ 7 ଅଛି, 7ରୁ 5 ଗଲେ 2। ଏବେ ଫୋର୍ଥ କୋଶ୍ଚିନ୍କୁ ଆସିବା, 4 ନମ୍ବର କୋଶ୍ଚିନ୍କୁ ଆସିବା। 4ରୁ 2 ଗଲେ 2, 5ରୁ 5 ଗଲେ 0, 6ରୁ 3 ଗଲେ 3, 8ରୁ 2 ଗଲେ 6, 7ରୁ 8 ଯାଇପାରିବ ନାହିଁ, କାରଣ ଉପରେ ସାନ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି। ଉପରେ ସାନ ସଂଖ୍ୟା ଅଛି, ତଳେ ବଡ଼ ସଂଖ୍ୟା ଅଛି। ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ହେବ ନାହିଁ। 1 ଦଶ ଆଣିବା। 10ରୁ 10 ଆଣିଲେ, 10କୁ 7ରେ ମିଶିଲେ 17 ହେଲା, 17ରୁ 8 ଗଲେ 9 ହେଲା 8, 8ରୁ 3 ଗଲେ 5। 5 ଅଛି, 5ରୁ 3 ଗଲେ 2। 8 ଅଛି ଉପରେ, 8ରୁ 7 ଗଲେ 1, 7ରୁ 8 ଯାଇପାରିବ ନାହିଁ। 1 ଦଶ ଆଣିବା, 17 ହେଲା। 17ରୁ 9 ପାଖରୁ 1 ଆଣିଲେ, 9 ପାଖରୁ 10 ଆଣିଲେ, 1 ଦଶ ଆଣିଲେ, 9 ପାଖରୁ 1 ଦଶ ଆଣିଲେ, ଏଠି 7 ଅଛି, 10 ମିଶିଲେ 17 ହେବ। 17ରୁ 8 ଗଲେ 9। ଏଇଠି ରହିଲା କେତେ ଆଉ? 9ରୁ 1 ପଳେଇ ଯାଇଛି, ଆଉ ରହିଲା କେତେ? 8। 8ରୁ 5 ଗଲେ 3। ଏବେ ଦେଖିବା ଆମର ଫେଡ଼ାଣ ଠିକ୍ ଅଛି ନା ନାହିଁ। ଆମେ ଏଇ ତଳ ସଂଖ୍ୟା ଏ ସଂଖ୍ୟା ଏ ସଂଖ୍ୟା ଯଦି ମିଶାଇବା, ଯଦି ଉପର ସଂଖ୍ୟା ଠିକ୍ ଆସିବ, ତାହେଲେ ଆମେ ଜାଣିବା ଆମ ମିଶାଣ ଠିକ୍ ଅଛି। ଚାଲନ୍ତୁ ମିଶାଇବା। 2 3 5, 7 1 8, 9 8 17, 7 1 ନେଲା 1, 5 1 6 3 9। ତାମାନେ ଆମ ମିଶାଣ ଠିକ୍ ଅଛି, ଫେଡ଼ାଣ ଠିକ୍ ଅଛି।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଏହିପରି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.